ଆଖି ଖୋଲ, ଆଖି ଖୋଲ ପବିତ୍ରା, ଆଖି ଖୋଲ।
ପବିତ୍ରା, ପବିତ୍ରା, ଅପା, ଅପା, ଇତିକୁ ବଞ୍ଚାଅ ଅପା, ଇତି, ଅପା, ଇତିକୁ ବଞ୍ଚାଅ ଅପା।
ସବୁ ଠିକ ହେଇଯିବ।
ଅପା, ଇତିକୁ ବଞ୍ଚାଅ, ଇତି, ଅପା ବଞ୍ଚାଅ, ଇତି, ଇତି।
ସବୁ ଠିକ ହେଇଯିବ। ପବିତ୍ରା, ଏକେନ୍ ବେହୋସ ହେଇଗଲେ।
ହେ ପବିତ୍ରା, ଉଠ।
ପବିତ୍ରା, ଉଠ।
ଉଠ ପବିତ୍ରା, ଉଠ।
ଉଠିଥିଲେ।
ସମର ବାବୁ, ପବିତ୍ରକୁ ଏଠୁ ଶୀଘ୍ର ନେଇ ଚାଲନ୍ତୁ, ନହେଲେ ତାର କିଛି ବି ହେଇପାରେ। ସମର ବାବୁ, ଚାଲନ୍ତୁ ପ୍ଲିଜ।
ହଁ, ସେୟା କରିବା।
ଧନ, ମତେ ଭାରି ଡର ମାଡୁଛି। ପବିତ୍ରାର ଯଦି କିଛି କ'ଣ ହେଇଯିବ, ମୁଁ ତାକୁ ଘରକୁ ନେଇକି ଯାଉଛି।
ଠିକ ଅଛି ମମି।
ଶୁଣ, ତୁ ଆର ବାବାଙ୍କର ଖିଆଲ ରଖିବୁ। ଯଦି ହବ ମୁଁ ହସ୍ପିଟାଲ ଆସିବି।
ଧନ ମ୍ୟାଡ଼ାମ, ଆପଣଙ୍କ ସହିତ କିଛି କଥା ଅଛି। ହଁ, ତମେ ବି ଆସ।
ପ୍ଲିଜ, ଆରବକୁ ସମ୍ଭାଳ।
ଏସବୁ କେମିତି ହେଲା କୁହ ମତେ।
ଆଉ ଖୋଜି ଖୋଜି ଶେଷରେ ମୁଁ ଏଠି ଏ ଗାଡ଼ିକୁ ଦେଖିଲି। ଆଉ ମୁଁ ଯେତେବେଳେ ଗାଡ଼ି ଆଡ଼କୁ ଯାଉଥିଲି, ମୋ ସାମ୍ନାରେ ଏ ଗାଡ଼ି ବ୍ଲାଷ୍ଟ ହେଇଗଲା।
ଇନ୍ସପେକ୍ଟର, ଏସବୁ ସେ କାମ୍ୟା ପ୍ରଧାନ କରିଛି। ତାକୁ ଜଲ୍ଦିରୁ ଜଲ୍ଦି ଆପଣ ଆରେଷ୍ଟ କରନ୍ତୁ, ତାହେଲେ ଯାଇ ତାକୁ କଠୋରରୁ କଠୋର ଶାସ୍ତି ମିଳିବ।
ପବିତ୍ରା, କାହିଁ ସେମିତି ହଉଛ? ଟିକେ ଶୁଣିବା ପାଇଁ ଚେଷ୍ଟା କର।
ପବିତ୍ରା, ତମ ନିଜକୁ ସମ୍ଭାଳି ଟିକେ।
ପବିତ୍ରା,
ପବିତ୍ରା, ପବିତ୍ରା, ପବିତ୍ରା, ପବିତ୍ରା, କାଇଁ ଏମିତି। ପବିତ୍ରା, ଟିକେ ନିଜକୁ ସମ୍ଭାଳି, ଏମିତି ହନି ମୋ ମାଲୋ।
ପବିତ୍ରା, କଣ ହଉଛି ବୁଝିବା ପାଇଁ କାହିଁ ଚେଷ୍ଟା କରୁନ? ଇତି ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ପଳେଇଛି।
ସମର, ମୋ ଇତି ବିଷୟରେ ଏମିତି।
କୁହନି, ସେମିତି ହେଇପାରିବନି। ମୋ ଇତି ବଞ୍ଚିଛି, ବଞ୍ଚିଛି ମୋ ଇତି। ତମେମାନେ ସମସ୍ତେ ମତେ ମିଛ କହୁଛ। ମୁଁ ଜାଣିଛି ମୋ ଇତି ଗାଡ଼ିରେ ନଥିଲା, ମୁଁ ଜାଣିଛି ତାର କିଛି ହେଇନି, ସେ ବଞ୍ଚିଛି। ମୁଁ କହୁଛି ନା, ମୁଁ କହୁଛି ନା ସେ ଗାଡ଼ିରେ ନଥିଲା ବୋଲି। ମୁଁ କହୁଛି ସେ ନଥିଲା ଗାଡ଼ିରେ, ମୋ ଝିଅ ଗାଡ଼ିରେ ନଥିଲା।
ପବିତ୍ରା, ପବିତ୍ରା ଆମ ଡମ୍ବରୁ ଯାଇସାରିଛି। ଆମ ସମସ୍ତଙ୍କୁ ଛାଡ଼ିକି ସେ ଯାଇସାରିଛି, ଆଉ ଫେରିବନି ଲୋ, ଫେରିବନି ଆଉ ସେ।
ଆମ ଇତି ଆମକୁ ଛାଡ଼ି କୁଆଡ଼େ ବି ଚାଲିଯିବନି। ସେ ଏତେ ଦୁର୍ବଳ ନୁହେଁ। ସେ ମତେ କହିଥିଲା ସେ କୋଉ ପରିସ୍ଥିତିରେ ବି ଭାଙ୍ଗିଯିବନି, ସେ ଲଢ଼ିବ, ସବୁ ପରିସ୍ଥିତିକୁ ସାମ୍ନା କରିବ। ସେ ଏତେ ଦୁର୍ବଳ ନୁହଁ। ମୁଁ କହିଲି ନା ଅପା, ଇତିର କିଛି ହେଇନି, ସେ ବଞ୍ଚିଛି, ତାର କିଛି ହେଇନି। ଦେଖିବ, ଦେଖିବ, ସେ ନିଶ୍ଚୟ ଆସିବ। ସେ ଏଇଠି କୋଉଠି ଅଛି, ସେ ଆସିବ, ସେ ଆସିବ, ମୋ ପାଖକୁ ପଳେଇ ଆସିବ। ସେ ଏଇଠି କୋଉଠି ଅଛି, ସେ ନିଶ୍ଚୟ ଆସିବ, ସେ ନିଶ୍ଚୟ ଆସିବ, ସେ ନିଶ୍ଚୟ ଆସିବ।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତାର ମୂଲ। ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା। ମମତା ମା ଖୋଜେ ରେ। ମମତା। ମମତା।
କାମିଆ, ତୁ ମୋ ଝିଅର ଜୀବନ ନେଇଯାଇଛୁ, ମୋର ସବୁ କିଛି ଶେଷ କରିଦେଇଛୁ, ତୁ ସବୁ କିଛି ଶେଷ କରିଦେଇଛୁ। ମୋ ଯୋଗୁ ହେଇଛି ସବୁ, ସବୁ ମୋ ଯୋଗୁ ହେଇଛି, ସବୁ ମୋ ଯୋଗୁ ହେଇଛି। ମୋ ଯୋଗୁ ଆଜି ମୋ ଝିଅର ଜୀବନ ଚାଲିଗଲା। କାହିଁକି ନା ମୁଁ ତାକୁ ଏ ଘରକୁ ଆଣିଥିଲି, ମୁଁ ତାକୁ ଏ ଘରେ ଆଶ୍ରୟ ଦେଇଥିଲି ମୁଁ। ଆଉ ଆଜି ସେ ମୋ ଝିଅର ଜୀବନ ନେଇଗଲା, ମାରିଦେଲା ତାକୁ। କଣ ଭାବୁଛୁ ଆଁ? ତୁ କଣ ଭାବୁଛୁ? ତୁ ମୋ ଝିଅକୁ ମାରି ବଞ୍ଚିଯିବୁ? ବଞ୍ଚି ପାରିବୁନି, ଛାଡ଼ିବିନି, ଛାଡ଼ିବିନି ମୁଁ ତତେ, ଛାଡ଼ିବିନି, ଛାଡ଼ିବିନି।
ପବିତ୍ରା, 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 ଶୁଣ ପବିତ୍ରା, ପବିତ୍ରା।
ନମ୍ବର ପଠେଇଛି, ଇମିଡ଼ିଏଟଲି ଲୋକେସନ୍ ଟ୍ରେସ୍ କର। ହଁ, ସମ୍ଭାଳିକି, ହାଇ ପ୍ରୋଫାଇଲ୍ କେସ୍, ଇନଫର୍ମେସନ୍ ଯେମିତି ଲିକ୍ ନ ହୁଏ।
କେଡ଼େ ବଡ଼ ପାଗଳ ଥିଲି ମୁଁ, କେଡ଼େ ବଡ଼ ପାଗଳ ଥିଲି। ମତେ ଲାଗୁଥିଲା ମୋ ଇତି, ଯାହାକୁ ମୁଁ ପ୍ରାଣ ଭରି ଭଲ ପାଏ, ଯେ ମୋ ପାଇଁ ଗୋଟେ ପରଫେକ୍ଟ ୱାଇଫ, ଦୁନିଆ ନଜରରେ ଗୋଟେ ପରଫେକ୍ଟ ସ୍ତ୍ରୀ, ଗୋଟେ ପରଫେକ୍ଟ ଲାଇଫ ପାର୍ଟନର, ସିଏ ମୋ ସାଥିରେ ଏମିତି କରିବ, ଏତେ ବଡ଼ ଧୋକା ଦେବ ମତେ। ଏବେ ତମର କୌଣସି ଅଧିକାର ନାହିଁ। ତମ ନାଁ ମୋ ନାଁ ସାଥିରେ ଯୋଡ଼ି ରଖିବ। ଏବେ ତମର କୌଣସି ଅଧିକାର ନାହିଁ। ତମେ ତମକୁ ମୋ ସ୍ତ୍ରୀ ବୋଲି କହିବ। ଏବେ ତମର କୌଣସି ଅଧିକାର ନାହିଁ। ତମେ ନିଜକୁ ଏ ଘରର ବୋହୂ ବୋଲି କହିବ। ମୁଁ ତମଠୁ ମୋ ସ୍ତ୍ରୀ ହବାର ସବୁ ଅଧିକାର ଛଡ଼େଇ ନଉଛି।
ଆରବ!
ଭିଡ଼ରେ ଥାଇ ଏକା କାରଣ ଖୋଜି ହୁଏ, ଅଧା ଆକାଶରେ ସୂର୍ଯ୍ୟ ମୋର ବୁଡ଼ିଲା, କିଏ ଜାଣେ କାହା ନଜରଟା ପଡ଼ିଲା।
ଆଉ ତମେ ଯଦି ମୋ ସାଥ ଛାଡ଼ି ଦିଅ ନା ଆରବ, ତାହେଲେ ମୁଁ ଭାଙ୍ଗି ପଡ଼ିବି ଆରବ। ମୁଁ ଶେଷ ହେଇଯିବି।
ହଁ, କିଛି ଖବର ମିଳିଲା?
ସାର୍, ସିମ୍ ନଷ୍ଟ କରିଦେଇଛନ୍ତି, ଲୋକେସନ୍ ଜମା ଜଣାପଡ଼ୁନି।
ହଁ, ମୁଁ ବି ଠିକ୍ ସେଇଆ ଭାବୁଥିଲି। କାମିଆ ପ୍ରଧାନ କି ଉର୍ବି ପ୍ରଧାନଙ୍କର ଆଉ କିଛି ନମ୍ବର ଅଛି?
କାହିଁକି ଇନ୍ସପେକ୍ଟର?
ସିମ୍ ନଷ୍ଟ କରିଦେଇଛନ୍ତି ସେମାନେ, ଲୋକେସନ୍ ଜଣାପଡ଼ୁନି।
ମୋ ପାଖରେ ବି ଗୋଟାଏ ନମ୍ବର ଅଛି, ସେ କନ୍ୟା ଉର୍ବି ପ୍ରଧାନର।
ମୋ ପାଖରେ ବି ସେଇ ଗୋଟିଏ ହିଁ ନମ୍ବର ଅଛି ତାଙ୍କର।
ଦେଖନ୍ତୁ, ଅଧିକାଂଶ ବଡ଼ ବଡ଼ ଲୋକମାନେ ନିଶ୍ଚୟ ଦୁଇ ତିନିଟା ନମ୍ବର ରଖିଥାନ୍ତି। ନିଶ୍ଚୟ କିଛି ଅନ୍ୟ ନମ୍ବର ଥିବ ତାଙ୍କର, ଯାହାକି ସେମାନେ ୟୁଜ୍ କରୁଥିବେ ବର୍ତ୍ତମାନ ସହରରୁ ପଳେଇ ଯିବା ପାଇଁ। ହୁଏତ ଆପଣ ଜାଣିନଥିବେ, କେହି ତ ପାଖ ଲୋକ ଥିବେ ତାଙ୍କର, ଯିଏ ତାଙ୍କର ଏ ନମ୍ବର ଜାଣିଥିବେ। ସେମିତି କି ଲୋକ ଅଛନ୍ତି?
କେହି ପାଖ ଲୋକ?
ଆଉ ମାତ୍ର 10 ମିନିଟ୍, ଆମେ ଯାଇକି ଏୟାରପୋର୍ଟରେ ପହଞ୍ଚିଯିବା। ତାପରେ ଆମକୁ ଆଉ କେହି ବି ଅଟକେଇ ପାରିବେନି। ମୁଁ ବୁଝିପାରୁଛି ଲାଡଲି, ତୁ କ'ଣ ଚିନ୍ତା କରୁଛୁ। ତୁ ଆରବ ବିଷୟରେ ଭାବୁଛୁ ନା? I am sorry Ladli, ମୁଁ ତୋତେ ଯେଉଁ ପ୍ରମିସ୍ କରିଥିଲି ତା ମୁଁ ପୁରା କରିପାରିଲିନି। ମୁଁ ତୋତେ ଆରବକୁ ଆଣି ଦେଇପାରିଲିନି।
It's okay ମାମା, ମୋର କିଛି ବି ଅଫସୋସ ନାହିଁ। ଆରବ ମତେ ମିଳିଲେନି କି ଆଉ କାହାକୁ ବି, ଇଭେନ୍ ସେ ଇତିକୁ ବି ନୁହଁ। ହେଲେ ମାମା, ଆମେ ଦି ଜଣ ତ ଏଠୁ ଖସିକି ପଳଉଛେ, ହେଲେ ଆମେ ଆଈକୁ ଛାଡ଼ିଦେଲେ।
ଲାଡଲି, ସବୁବେଳେ ଗୋଟେ କଥା ମନେ ରଖିବୁ, ପ୍ରଥମେ ନିଜ କଥା ଭାବିବୁ, ତାପରେ ଅନ୍ୟ ଯାହା କଥା।
ଆଉ ମୁଁ ବି ଆଜି ସେଇଆ କରିଛି। ମୋତେ କିଛି ବି ଫରକ ପଡ଼ୁନି ମାଉସୀଙ୍କ ସାଥିରେ କ'ଣ ହେବ, ସେ ଜେଲ୍ ଯିବେ କି ନିଜ ସହର କୋଲକାତା ଫେରିଯିବେ। ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ମୁଁ ସେଠୁ ଖସିକି ଚାଲି ଆସିଛି। ଏ ରାସ୍ତା ମଝିରେ କିଏ ଛିଡ଼ା ହେଇଛି?
ହଁ ମାମା, କିଏ ଗୋଟେ ହାତ ଦେଖାଉଛି।
ମାଉସୀ,
ଆଈ।
ଏ କାମ୍ୟା, ଲାଡଲି, ଜଲ୍ଦି କାଚଟାକୁ ତଳକୁ କରିଦ। ଆରେ ତମେ ଦି ଜଣ କୁଆଡେ ଯାଉଛ? আমাকে ବି ସାଙ୍ଗରେ ନେଇକି ଯାଅ।
ମାଉସୀ, ତମେ ଏଠି କ'ଣ କରୁଛ?
ତମ ଦୁଇ ଜଣକୁ ଆମେ ଅପେକ୍ଷା କରିଥିଲି, আর আমি କଣ କରିବି?
ତମେ କେମିତି ଜାଣିଲ ତମର ମୋର ଏଇଠି ଦେଖାହବ?
আমি ଜାଣିବିନି ତ ଆଉ କିଏ ଜାଣିବ? হ্যাঁ, আমি তো তোর ମାଉସୀ ନା, আর তোর ସବୁ ଚାଲ ବିଷୟରେ আমাকে জানা ଅଛି।
ମାନେ?
আমি ଜାଣିଥିଲି ଅତ ବଡ଼ କାଣ୍ଡ କରିବା ପରେ ତୁ ଦେଶ ଛାଡ଼ିକି ପଳେଇବୁ, আর ଆମେ ସେଇଥିପାଇଁ ଏଇ ଏୟାରପୋର୍ଟ ରାସ୍ତାରେ ଛିଡ଼ା ହୋଇଥିଲି। আর ଆମେ ଜାଣିଥିଲି ତୁ ଏଇ ରାସ୍ତାରେ ଯିବୁ ହିଁ ଯିବୁ।
ତମେ କାହାକୁ କିଛି କହିନ ତ?
ଆରେ আমি তো তোর ମାଉସୀ ନା, ପୁଣି ତୋ ନିଜର ମାଉସୀ। আর ସେଥିପାଇଁ ତୋର ମୋର କିଛି ଗୁଣ ତ ମିଶିବ ନା? আর ବାସ୍ ଖାଲି ଫରକଟା ଏତିକି ଯେ ତୁ ଟିକେ ଅଧିକା ଧୋକେବାଜ আর আমি କମ୍।
ଇଏ କ'ଣ କହୁଛ ତମେ?
ସେଠି আমাকে ମରିବାକୁ ଛାଡ଼ି ଦେଇ ଆସିଥିଲୁ ନା? আমি ଜାନାଇ ଦେଇଛି।
ଇତିକୁ କୁହ ନା, କୁହ ନା ଇତିକୁ, ସେ ଫେରି ଆସିବେ। ମୁଁ ତାଙ୍କୁ କିଛି ବି କହିବିନି, ସବୁବେଳେ ତାଙ୍କ କଥା ଶୁଣିବି, ସେ ଯାହା କହିବେ ସେୟା କରିବି, ସବୁବେଳେ ତାଙ୍କ ଉପରେ ଭରସା କରିବି, କିଛି ବି କହିବିନି ତାଙ୍କୁ। ପ୍ଲିଜ୍ ଇତିକୁ କୁହ ଫେରି ଆସନ୍ତୁ, ପ୍ଲିଜ୍ କୁହ ନା ଫେରି ଆସନ୍ତୁ। ଏତେ ଏତେ ମୁଁ ତମ ବିନା ବଞ୍ଚି ପାରିବିନି, ପ୍ଲିଜ୍ ଫେରି ଆସ ନା ପ୍ଲିଜ୍।